ଗତ ଜାନୁଆରୀ 17 ତାରିଖରେ କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଓ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମ ମେଡିକାଲ ଆମକୁ ଫେରାଅ ପ୍ରତିବାଦରେ କେନ୍ଦ୍ରାପଡ଼ା ସହରକୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି ପ୍ରତିବାଦରେ ବି ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ଆଜି କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଦାବିକୁ ପୂରଣ ନ କରନ୍ତି, ଏହି ଧାରଣା ସେମିତି ଚାଲିବ ବୋଲି କହିଛନ୍ତି। ପୂର୍ବରୁ ଥିବା ମେଡିକାଲକୁ ସିଟି ହସ୍ପିଟାଲରେ ପରିଣତ କରାଯାଉ ବୋଲି ମଧ୍ୟ ଦାବି କରି ଆନ୍ଦୋଳନ ଜୋର ଧରିଛି କେନ୍ଦ୍ରାପଡ଼ାରେ। ଏନେଇ କ'ଣ କହୁଛନ୍ତି କମିଟି ସଦସ୍ୟ, ଶୁଣନ୍ତୁ।
हम लोग यहाँ आके एक जगह इसलिए हुए हैं कि हम लोग का हॉस्पिटल बहुत दूर जा चुका है। ये इसलिए जा चुका है कि हम लोग का हॉस्पिटल इतना दूर चला गया जो हम लोग यहाँ से जाने में बहुत प्रॉब्लम है। हम लोग जो गरीब आदमी है, जो हम लोग जो घर में कम इनकम करने वाले हैं, जो खाने घर में ठीक से नहीं मिलता, तो उतना दूर हम लोग जाएँ कैसा? अगर वहाँ हॉस्पिटल गया, हम लोग को जो ये हॉस्पिटल वहाँ गया, धोखा से गया है। हम लोग को बोला गया जो यहाँ सिटी हॉस्पिटल होगा, लेकिन यहाँ सिटी हॉस्पिटल नहीं करे। क्यों नहीं करे?
ଆମ ମେଡ଼ିକାଲ ଆମଠୁ କାହିଁକି ନେଇକି ଗଲା? ଆମକୁ ଦାବି, ଆମ ମେଡ଼ିକାଲ ଆମକୁ ଫେରାଉ। ଆମକୁ କହିକି ଗଲା ଏଇଠି ସିଟି ହସ୍ପିଟାଲ ହେବ। ସିଟି ହସ୍ପିଟାଲ ନା କହିକି କାହିଁକି ଆମକୁ ମିଛ କଥା କହିକି, ଧୋକା କରିକି ଆମ ସହିତ କାହିଁକି ଆମ ମେଡ଼ିକାଲ ନେଇକି ଗଲା? ନେଇକି ଗଲା ତ ଗଲା, ଆମକୁ ସିଟି ହସ୍ପିଟାଲ ଦିଆଯାଉ, ଆମ ହସ୍ପିଟାଲ ଆମକୁ ଫେରାଉ। କାହିଁକି ନିଆଗଲା? କିଏ କହିଥିଲା ତାକୁ ନେବ କହି? ଭୋଟ ବେଳେ ଆସିକି ମାଗୁଛି, ଭୋଟ ଦିଅ, ଆମେ ତମର ସବୁ ସହାୟତା କରିବୁ। କାହିଁକି ସହାୟତା? ଏତିକି ବେଳେ କେହି ନାହାନ୍ତି। କାହିଁକି କେହି ନାହାନ୍ତି? କିଏ ଅଛନ୍ତି? ସମସ୍ତେ କେହି ନାହାନ୍ତି। କୋଉ ମୁଖ୍ୟମନ୍ତ୍ରୀ କିଏ ସେଇ ନାହାନ୍ତି। କାହିଁକି ଆମ ହସ୍ପିଟାଲ ନେଇକି ଗଲା? ଆମକୁ ଆମ ହସ୍ପିଟାଲ ଦିଆଯାଉ।
ସରକାର ଅନ୍ଧମୁକ ବଧିର ହୋଇଛନ୍ତି। କାହିଁକି ଯଦି ଅନ୍ଧମୁକ ବଧିର ନଥାନ୍ତେ, କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ମେଡ଼ିକାଲକୁ ଯଦି ଘୁଞ୍ଚେଇ ନେବାର ଥିଲା, ତାହେଲେ 2010 ମସିହା ଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କାରଣ ସେପଟେ ମେଡ଼ିକାଲ ତିଆରି ହେଉଛି। ଇଏ 2015, 2016, 2017, 2018, 2019, 20, 21, 22 ମସିହା ପର୍ଯ୍ୟନ୍ତ ଘର ତିଆରି କରୁଛନ୍ତି, ରଙ୍ଗ ଦେଉଛନ୍ତି, ତାର ମେଣ୍ଟେନାନ୍ସ କରୁଛନ୍ତି, ସେଠି ସବୁ କାମ କରିଛନ୍ତି। ଇଭିନ୍ ଓଟି ତିଆରି କରିଛନ୍ତି, ନୂଆ ଓଟି ତିଆରି କରିଛନ୍ତି। କ'ଣ ପାଇଁ କରିଥିଲେ? କରିଥିଲେ ଯେ ଏଠି ମେଡ଼ିକାଲ ରହିବ ବୋଲିକି। ଯଦି ଏଠି ଘର ତିଆରି କଲ, ଏ ଘର କାମରେ ଲାଗିବ ନାହିଁ, ତାହେଲେ ସେ ପଇସା କିଏ ଦେବ? ସେ ଆମ ରାଜସ୍ୱ ଯେଉଁ ନେଇକରି ସେଠି ପଇସା ଖର୍ଚ୍ଚ କଲ, ତା ପରଦିନ ତାକୁ ଭାଙ୍ଗି ଦେଇକି ବର୍ତ୍ତମାନ ପଳେଇଯିବ 8 କିଲୋମିଟର ଦୂରକୁ। କେନ୍ଦ୍ରାପଡ଼ା ଲୋକମାନଙ୍କୁ ଜବତ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଯେଉଁ ଆମର କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଓ କ୍ରିୟାନୁଷ୍ଠାନ କମିଟି ଯେଉଁ ଡାକରା ଆଜି ଦେଇଛି, ସର୍ବ ଆପଣଙ୍କର ଦଳ ମତ ନିର୍ବିଶେଷରେ, ଯେ ଆମକୁ ଯେଉଁ ପ୍ରବଞ୍ଚନା କଲା ଭଳିଆ ଲାଗୁଛି କେନ୍ଦ୍ରାପଡ଼ା ସହରବାସୀଙ୍କୁ, ଯେଉଁଭଳି ଭାବରେ ଆପଣଙ୍କର ଲକ୍ଷାଧିକ ଲୋକ କେନ୍ଦ୍ରାପଡ଼ା ସହରାଞ୍ଚଳରେ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିଲେ, ଆଜି ସେ ଯେଉଁ ନୂଆ ଚିକିତ୍ସାଳୟ ସହର ଉପକଣ୍ଠରେ ନିର୍ମାଣ କରାଗଲା ସହରଠୁ ବହୁ ଦୂରରେ, ଏବଂ ସେତେବେଳେ ସମସ୍ତଙ୍କୁ ଗୋଟେ ଦିଆଯାଉଥିଲା, କୁହାଯାଉଥିଲା ଅନ୍ଧାର ରଖି ଯେ ଏଇଟା ଗୋଟେ ମହିଳା ପ୍ରସୂତି ଶିଶୁ ବିଭାଗ ପାଇଁ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ହୋଇପାରେ, ଏମିତି ଗୋଟାଏ ଅନ୍ଧାର ରଖାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସାଳୟକୁ ଉଠାଇ ନେବାର ଯେଉଁ ଆଜି ଯୋଜନା ଏବଂ ଲୋକମାନଙ୍କୁ ଯେଭଳି ଭାବରେ ପ୍ରବଞ୍ଚନା କରାଯାଇଛି, ଠକାମି କରାହେଇଛି, ଆମେ ତାର ଦୃଢ଼ ଦାବି ଜଣାଉଛୁ, ଦୃଢ଼ ବିରୋଧ କରୁଛୁ ଏବଂ ଦୃଢ଼ ଦାବି ଜଣାଉଛୁ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେ ଯେତେ ଶୀଘ୍ର ପାରନ୍ତୁ ଆମକୁ ସହରାଞ୍ଚଳ ଯେଉଁ ଲକ୍ଷାଧିକ ଲୋକ ଯେଉଁଭଳି ଭାବରେ ରାତି ଅଧରେ ବି ଆମର ଚିକିତ୍ସା ପାଇଁ ଲୋକ ଆସି ନିର୍ଭର କରୁଥିଲେ, ଗମନାଗମନର ଅସୁବିଧା ଥାଇକି ମଧ୍ୟ ଯେମିତି ଲୋକ ଯାଇ ପହଞ୍ଚି ପାରୁଥିଲେ, ଜୀବନ ବଞ୍ଚି ଯାଉଥିଲା, ସେଭଳି ଲୋକଙ୍କ ଉପରେ ଆମେ ଚାହୁଁଛୁ ନବୀନ ବାବୁଙ୍କୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ କିଭଳି ଭାବରେ ଆମକୁ ଆମର ମେଡ଼ିକାଲ ଫେରାଇ ଦିଆଯାଉ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।